ଆଲୋ ବୋଉଲୋ।
ହ୍ୟାଲୋ।
ସଙ୍ଗତି।
ହଁ ଜେମା।
ଦେଖ ଦେଖ, ଋତୁରାଜ ବସନ୍ତ ଆଗମନରେ ମାତୃମାନେ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲିଛି।
ହ୍ୟାଲୋ।
ସାଙ୍ଗ।
ହଁ ଜେମା।
ଅଲିଫୁଲର ଗୁଞ୍ଜନରେ ଫୁଲମାନେ କେତେ ଆନନ୍ଦିତ ହେଉଛନ୍ତି।
ଏ ମା।
ଆଲୋ ବୋଉଲୋ।
ହ୍ୟାଲୋ।
ଏପରି ଶୋଭାବନ୍ତ ଦୃଶ୍ୟ ଦେଖି କଣ ସଖୀ ଧୈର୍ଯ୍ୟ ଧରି ରହିପାରିବ?
ନାଇଁ ଲୋ, ନାଇଁ।
ଆଲୋ ସାଙ୍ଗ।
ହ୍ୟାଲୋ।
ମୁଁ ଶୁଣିବାକୁ ପାଇଛି କୁଆଡ଼େ ଆମ କାଶୀ ରାଜ୍ୟରେ ଗୋଟିଏ ସୁନ୍ଦର ଫୁଲ ବଗିଚାଟିଏ ଅଛି।
ଅଛି ଲୋ।
ଚାଲୁନ ସଖୀ, ସେ ଫୁଲ ବଗିଚା ଘେରାଏ ବୁଲିକି ଆସିବା।
ଠିକ ଅଛି ଲୋ ଜେମା।
ତାହେଲେ ଆଉ ଡେରି କଣ ପାଇଁ? ତାହେଲେ ବାହାରି ପଡ଼ିବା।
ଯିବା ଲୋ।
ଠିକ ଅଛି ତାହେଲେ।
ଠିକ ଅଛି।
ସହଚରୀ ସଂଗତରେ ଧରି ଆସେ ଏଥିରେ ସାମୁକା, ସହଚରୀ ସଂଗତରେ ଧରି ଆସେ ଏଥିରେ ସାମୁକା। ସୁନ୍ଦର ସଙ୍ଗରେ ନାନା ରଙ୍ଗରେ ପ୍ରେମ ଆସେ ନାୟିକା, ସହଚରୀ ସଂଗତରେ ଧରି ଆସେ ଏଥିରେ ସାମୁକା, ସହଚରୀ ସଂଗତରେ ଧରି ଆସେ ଏଥିରେ ସାମୁକା।
ସଖୀଙ୍କର ସଙ୍ଗରେ ସହଚରୀ ସଂଗତରେ ଧରି ଆସେ ଧୀରେ ସାମୁକା, ସହଚରୀ ସଂଗତରେ ଧରି ଆସେ ଧୀରେ ସାମୁକା। ଆରେ ଭଉଳା ସତରେ ସଖୀ, ଏଇ ଆମ କାଶୀରାଜ୍ୟ ଫୁଲ ବଗିଚା ଦେଖିବାକୁ ବହୁତ ସୁନ୍ଦର ହେଇଛି ଲୋ।
ହ୍ୟାଲୋ।
ଆଲୋ ସାଙ୍ଗ।
ହ୍ୟାଲୋ ଜେମା।
ଯେମିତି ଲାଗୁଛି ଏ ଫୁଲ ଉଦ୍ୟାନ ଛାଡ଼ି ଜମାରୁ ଆଶକୁ ଫେରିବା ପାଇଁ ଇଚ୍ଛା ହେଉନି ଲୋ।
ହ୍ୟାଲୋ ଜେମା।
ସାଙ୍ଗ।
ସେଇଠି କିଛି ଦେଖି ପାଉଛ?
କୋଉଠି ଲୋ?
ଆରେ ସେଇଠି ମା।
ଆଲୋ ସେଇ।
ହ୍ୟାଲୋ ଜେମା।
ସତରେ ସଖୀ, ଆଜି ସେ ପ୍ରଭାତ ସୂର୍ଯ୍ୟ ଦେବତା ଉଦୟ ଏ ଧରା ପୃଷ୍ଠ କେମିତି ଆଲୋକିତ କରିଛନ୍ତି।
ହ୍ୟାଲୋ।
ଆଉ ତା ସହିତ ସେ ରାତିର ପୂର୍ଣ୍ଣିମା ଜହ୍ନଟା ଦେଖିଲା?
କି ମା?
ସୂର୍ଯ୍ୟର କିରଣ ପଡ଼ିବା ତ ସୁନ୍ଦରଟା ଆହୁରି ସୁନ୍ଦର ଦେଖାଯାଉଛି ଲୋ।
ହ୍ୟାଲୋ ଜେମା, ହ୍ୟାଲୋ ଜେମା।
ସାଙ୍ଗ।
ଆମକୁ ଯେମିତି ଲାଗେ ନା, ସ୍ୱର୍ଗରୁ ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
ଆଲୋ କେମିତି? ହିମ ସାଥୀ।
ହ୍ୟାଲୋ ଜେମା।
ଏ କାଶୀ ରାଜ୍ୟ ରାଜକୁମାର ଶାମୁକା ତମ ମାନଙ୍କୁ ଏତେ ଭଲ ଲାଗିଲା?
ହ୍ୟାଲୋ, ହଁ।
ଆଚ୍ଛା।
ହ୍ୟାଲୋ ଜେମା, ହ୍ୟାଲୋ ଜେମା।